ମୋ ସହ ଚକ୍ରାନ୍ତ ହୋଇଛି କହିଲେ ସୁନୀତି। ବିଜେପି କାର୍ଯ୍ୟାଳୟରେ କର୍ମୀଙ୍କ ହାଇଡ୍ରାମା। ସୁନୀତି ମୁଣ୍ଡକୁ ନେଇ ଏବେ ଲୋକହସା ହୋଇଛି ରାଜ୍ୟ ବିଜେପି। ବିଜେପି କାର୍ଯ୍ୟାଳୟରେ ସୁନୀତି ଓ ବିଜେପିର ମହିଳା କର୍ମୀଙ୍କ ଭିତରେ ଧସ୍ତାଧସ୍ତି ଖବରକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ବିଜେପି ଭିତରୁ ଫାଟିବାକୁ ଲାଗିଲାଣି ବୋଲି କହିଛନ୍ତି ରାଜନୈତିକ ବିଶେଷଜ୍ଞମାନେ। ସେପଟେ ମୋ ବିରୁଦ୍ଧରେ ଚକ୍ରାନ୍ତ କରାଯାଇଛି ବୋଲି କହିଛନ୍ତି ସୁନୀତି। ଦଳ ବିରୋଧୀ କାର୍ଯ୍ୟ ପାଇଁ ନିଲମ୍ବିତ ହୋଇଥିଲେ ଭୁବନେଶ୍ୱର ମହାନଗର ନିଗମର ପୂର୍ବତନ ମେୟର ପ୍ରାର୍ଥୀ ସୁନୀତି ମୁଣ୍ଡ। ନିଲମ୍ବନ ପରେ ବି ରାଜ୍ୟ କାର୍ଯ୍ୟାଳୟକୁ ଆସି ଦଳ ବିରୁଦ୍ଧରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଉଥିବା ଅଭିଯୋଗ କରି ବିଜେପି ମହିଳା ମୋର୍ଚ୍ଚାର କର୍ମୀ ତାଙ୍କୁ ଠେଲି ଠେଲି ରାସ୍ତାରେ ଛାଡ଼ି ଦେଇଥିଲେ, ଯାହାକୁ ନେଇ ଶ୍ରୀମତୀ ମୁଣ୍ଡ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିବା ସହ ଏହା କ'ଣ ମହିଳାଙ୍କୁ ସମ୍ମାନ ବୋଲି ପ୍ରଶ୍ନ କରିଥିଲେ। ସୁନୀତି ମୁଣ୍ଡ ଗତ 2022 ନିର୍ବାଚନରେ ବିଜେପି ମେୟର ପ୍ରାର୍ଥୀ ହୋଇ ପରାଜିତ ହୋଇଥିଲେ। ଏହାପରେ ମଧ୍ୟ ଦଳୀୟ କାର୍ଯ୍ୟକ୍ରମରେ ସେ ସକ୍ରିୟ ଥିଲେ। ମୁଖ୍ୟତଃ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଅଧିକାଂଶ କାର୍ଯ୍ୟକ୍ରମରେ ତାଙ୍କୁ ଦେଖିବାକୁ ମିଳୁଥିଲା। କିନ୍ତୁ ହଠାତ୍ ଦଳ ବିରୋଧୀ କାର୍ଯ୍ୟ ପାଇଁ ରାଜ୍ୟ ସଭାପତି ମନମୋହନ ସାମଲ ତାଙ୍କୁ ଗତ 31 ତାରିଖରେ ନିଲମ୍ବନ କରିଥିଲେ। କିନ୍ତୁ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ସଦସ୍ୟତା ଅଭିଯାନ 2024ର ରାଜ୍ୟସ୍ତରୀୟ ଶୁଭାରମ୍ଭ କାର୍ଯ୍ୟକ୍ରମରେ ସୁନୀତି ସଭାପତିଙ୍କୁ ଭେଟିବାକୁ ଚେଷ୍ଟା କରିଥିଲେ। ହେଲେ ଭେଟିବା ସମ୍ଭବ ହୋଇନଥିଲା। ଦୀର୍ଘ ସମୟ ଗେଟ୍ ପାଖରେ ଛିଡ଼ା ହେବା ପରେ ସେ ଗଣମାଧ୍ୟମକୁ ବାଇଟ୍ ଦେଇଥିଲେ। ସେହି ସମୟରେ ସୁନୀତି ଓ ବିଜେପି କର୍ମୀଙ୍କ ମଧ୍ୟରେ ଯୁକ୍ତିତର୍କ ଆଉ ଧସ୍ତାଧସ୍ତି ଦେଖିବାକୁ ମିଳିଥିଲା। ଏନେଇ ସୁନୀତି କହିଛନ୍ତି, ମୁଁ ଦଳରେ ରହିଛି, ମୋତେ ଦଳରୁ ବାହାର କରିବାକୁ କୁଚକ୍ରୀ ଗୋଷ୍ଠୀ ଷଡ଼ଯନ୍ତ୍ର କରୁଛନ୍ତି। ନିଲମ୍ବନର ସତ ଜାଣିବାକୁ ରାଜ୍ୟ ସଭାପତିଙ୍କୁ ଦେଖା କରିବାକୁ ଆସିଥିବା ବେଳେ କାର୍ଯ୍ୟାଳୟରୁ ଜଣେ ମହିଳାଙ୍କୁ ଧକ୍କା ମାରି ବାହାର କରିବା କେତେ ଉଚିତ? ମୋ ନାମରେ ମିଛ ମାମଲା କରାଯାଇଛି। ଥାନାରେ ମାମଲା ରୁଜୁ ହେଲେ କ'ଣ ଦଳୀୟ ଶୃଙ୍ଖଳା ଭଙ୍ଗ ହୁଏ କି ବୋଲି ପ୍ରଶ୍ନ କରିଛନ୍ତି ସୁନୀତି। ବିଜେପି ସାଂସଦ ଓ ବିଧାୟକଙ୍କ ନାଁରେ ଅନେକ ଏତଲା ରହିଛି, ସେମାନଙ୍କ ବିରୋଧରେ କାହିଁକି କାର୍ଯ୍ୟାନୁଷ୍ଠାନ ହେଉନି ବୋଲି ପ୍ରଶ୍ନ ଉଠାଇଛନ୍ତି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।